ହେଲେ ଆପଣମାନେ ଦେଖିବାକୁ ପାଇବେ ଯେ ରୋମା ଆଉ ଧନଶ୍ରୀଙ୍କ କଥାକୁ ଶୁଣି ଇତିଶ୍ରୀ ତାଙ୍କ ମା ପବିତ୍ରାଙ୍କୁ କହୁଥିବେ ଯେ ମା, ମୁଁ ତୁମର ଏ କଷ୍ଟ ସହିପାରୁନି, ଆଉ ମୁଁ ଭାବୁଛି ତୁମେ ଏ ସମୟରେ ବାହା ହେଇଯିବା ଉଚିତ ହେବ। ଆଉ ତୁମେ କାହାକୁ ବାହା ହେବ ଜାଣିଛ? ସମର ବାବୁଙ୍କୁ। ଆଉ ଆପଣ ଜାଣିଥିବେ ଯେ ସମର ବାବୁ ମଧ୍ୟ ତୁମକୁ କେତେ ଭଲ ପାଏ, ଆଉ ଏକଥା ବି ମୁଁ ଜାଣିଛି ସମର ବାବୁକୁ ତୁମେ ମଧ୍ୟ ବହୁତ ଭଲ ପାଅ। ଆଉ ଏକଥା ଶୁଣିଲା ପରେ ପବିତ୍ରା ଖୁବ୍ ଜୋରସେ ରାଗିଯାଇ ଇତିଙ୍କ ଉପରକୁ ହାତ ଉଠାଇବାକୁ ଯାଉଥିବେ। ଆଉ ସେତେବେଳେ ସେ କିଛି ଭାବି ଅଟକି ଯିବେ, କାରଣ ସମସ୍ତଙ୍କ ସାମ୍ନାରେ ଇତିଙ୍କୁ ହାତ ଉଠାଇବା ପବିତ୍ରା ଠିକ୍ ମନେ କଲେନି। ଆଉ କହିବେ ଯେ ଇତିଶ୍ରୀ, ତୁ କ'ଣ କହୁଛୁ ଭାବିପାରୁଛୁ ତ? ତୁ ଯାହା ବି କହୁଛୁ ସମ୍ପୂର୍ଣ୍ଣ ଭାବେ ଭୁଲ କହୁଛି। ତୋର ଏମିତି ସାହସ କେମିତି ହେଲା ଯେ ତୋ ମା ପବିତ୍ରାକୁ ତୁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛୁ? ଆଉ ଏ ସମୟରେ ସେ କହିବେ ଯେ ରୋମା ଆପା, ତମେ ଇତିକୁ ବୁଝେଇ ଦିଅ, ସେ କ'ଣ କହିବାକୁ ଚାହୁଁଛି, ତା ମୁଣ୍ଡ ବୋଧେ ଖରାପ ହୋଇଯାଇଛି। ଆଉ ଏତେବେଳେ ରୋମା କହିବେ ଯେ ସେ କ'ଣ କହୁଛି, ଡମ୍ବରୁ ଯାହା ବି କହୁଛି ଠିକ୍ କହୁଛି। ଦେଖ ପବିତ୍ରା, ଆମେ ସମସ୍ତେ ଜାଣିଛୁ ସମର ବାବୁ ଗୋଟେ ଭଲ ଲୋକ, ଆଉ ସେ ବହୁତ ଭଲ ପାଆନ୍ତି ତୋତେ, ଆଉ ତୁ ମଧ୍ୟ ତାଙ୍କ ମନରେ ବହୁତ ଭଲ ପାଉଛୁ, ଆଉ ତାଙ୍କ ପାଇଁ ତୋ ମନରେ ଯେଉଁ ଭାବନା ଅଛି ସେ ସମସ୍ତଙ୍କ ପାଇଁ କାହିଁକି ଚାପି ଦେଉଛୁ? ଏ ପରିବାର ପାଇଁ ନା, ଏ ପରିବାର କଥା ଛାଡ଼ିଦେ, ଏ ପରିବାରର ଇଜ୍ଜତ ଠାରୁ ତୋର ହସ ବହୁତ ବଡ଼। ଆଉ ସମସ୍ତଙ୍କ ଠାରୁ ଏକଥା ଶୁଣିଲା ପରେ ପବିତ୍ରା ପୁରା ଆଶ୍ଚର୍ଯ୍ୟ ଭାବରେ ସମସ୍ତଙ୍କୁ ଚାହିଁଥାନ୍ତି। ଆଉ ଏପଟେ କାମ୍ୟା ଆଉ ତାଙ୍କ ତିଳସଙ୍ଗ ମାଉସୀ ପୁରା ଆଶ୍ଚର୍ଯ୍ୟ ଭାବରେ ସମସ୍ତଙ୍କୁ ଚାହୁଁଥିବେ। ଆଉ କାମ୍ୟା କହୁଛି ଯେ ଏ ପବିତ୍ରାକୁ ଦ୍ୱିତୀୟ ମ୍ୟାରେଜ୍ କରିବା ପାଇଁ କହୁଛନ୍ତି, ସେଇଟା ପୁଣି ସମର ସାଥିରେ। ଆଉ ଏତେବେଳେ କାମ୍ୟା ଆଶ୍ଚର୍ଯ୍ୟ ହେଇଛି ଚାହିଁଥିବେ ଆଉ ମନେ ମନେ ଭାବୁଥିବେ ଯେ ଯଦି ପବିତ୍ରା ଦ୍ୱିତୀୟ ମ୍ୟାରେଜ୍ କରେ ତାହେଲେ ତ ତାକୁ ସବୁ ଖୁସି ମିଳିଯିବ, ଆଉ ଯେଉଁଟାକି ମୁଁ ଚାହେଁନି, ମୋତେ କିଛି ନା କିଛି କରି ଏ ବାହାଘରକୁ ଭାଙ୍ଗିବାକୁ ପଡ଼ିବ। ଆଉ ଏତେବେଳେ ପବିତ୍ରା କହିବେ ଯେ ଅପା, ଆପଣମାନେ ବୁଝିବାକୁ ଚେଷ୍ଟା କାହିଁ କରୁନାହାନ୍ତି? ମୁଁ ମାନୁଛି ମୁଁ ସମର ବାବୁକୁ ଭଲ ପାଏ, କିନ୍ତୁ ଏଥିରେ ମୋ ଝିଅର ଜୀବନ ଉପରେ ପ୍ରଭାବ ପଡ଼ିବ। ତା ଶାଶୁଘର ଲୋକ ଏକଥା ଶୁଣିଲା ପରେ ସବୁଦିନ ପାଇଁ ତାକୁ ଖୁଣ୍ଟା ଦେବେ, ଆଉ ମୁଁ ଚାହୁଁନି ମୋର କିଛି ଭୁଲ ପାଇଁ ମୋ ଝିଅକୁ ସବୁଦିନ ପାଇଁ ନିନ୍ଦା ଶୁଣିବାକୁ ପଡ଼ିବ। ଆଉ ଠିକ୍ ଏ ସମୟରେ କାମ୍ୟା କିଛି କହିବାକୁ ଯାଉଥିବେ, ସେ ସମୟରେ ଆରବ ଆସି କହିବେ ଯେ କିଛି ବି ପ୍ରଭାବ ପଡ଼ିବନି ଇତିଙ୍କ ଉପରେ, ଆଉ ଏକଥା ମୁଁ ତୁମକୁ କହୁଛି, ଇତିକୁ କୌଣସି ବି ଖୁଣ୍ଟା କେହି ଦେବେନି, ଇତିଙ୍କ ଉପରେ କେହି ବି କଥା କି ଆଙ୍ଗୁଠି ଉଠେଇବେନି। ଆଉ ଏକଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଆରବକୁ ଚାହିଁଥାନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଇତି କାହାକୁ କିଛି ନ କହି ବାହାରକୁ ଚାଲିଯାଇଥିବା ସୁଯୋଗ ଶୁଣି ଦାମିନୀ ରଞ୍ଜନକୁ କୁହନ୍ତି ଯେ ସେ ଇତି ପୁଣି ବାହାରକୁ ଚାଲିଯାଇଛି, ଆଉ ସେଇଟା ବି କାହାକୁ କିଛି ନ କହୁଛି। ଆଉ ଦେଖୁଛ ରଞ୍ଜନ, ସେ ଇଚ୍ଛି ତା ଇତି ତା ମନ ଇଚ୍ଛା କେମିତି କାମ କରୁଛି। ଆଉ ଏ ଦୁହେଁ କଥା ହେଲା ସମୟରେ ଉର୍ବି ଆସି କହିବ ଯେ ଇତି କୁଆଡ଼େ ଯାଇଛି, ମୁଁ ଏକଥାକୁ ଜାଣିଛି, ଇତି ସେ ରାଘବକୁ ଦେଖା କରିବାକୁ ଯାଇଛି। ଆଉ ଏକଥା ଶୁଣିଲା ପରେ ରଞ୍ଜନ ଆଉ ଦାମିନୀ ଖୁବ୍ ଜୋରସେ ରାଗିଯାଆନ୍ତି। ଆଉ ରଞ୍ଜନ ରାଗିଯାଇ କହିବେ ଯେ ଉର୍ବି ବୋଉମା, ଇତି ରାଘବ ଘରକୁ କାହିଁକି ଯାଇଛି, ସେ କାହିଁକି ଦେଖା କରିବାକୁ ଯାଉଛି, ଆଉ ତୁମେ ଏକଥା କେମିତି ଜାଣିଲ? ଆଉ ଏକଥା ଶୁଣିଲା ପରେ ଉର୍ବି କହିବେ ଯେ ଇତି ଫୋନ୍ରେ କଥା ହେବା ସମୟରେ ମୁଁ ଏ କଥାକୁ ଶୁଣିନେଲି। ଆଉ ଏକଥା ଶୁଣିଲା ପରେ ରଞ୍ଜନ ମଧ୍ୟ ଖୁବ୍ ଜୋରସେ ରାଗିଯାଆନ୍ତି। ଏବେ ଆଗକୁ ଦେଖିବାକୁ ରହିଲା ପବିତ୍ରା କେତେ ଦୂର ରାଜି ହେଉଛନ୍ତି ସମରକୁ ବାହା ହେବା ପାଇଁ, ଆଉ ଇତି କାହାକୁ କିଛି ନ କହି ପୁଣି ଚାଲିଯାଇଛି। ଏ କଥାକୁ ଦାସ ଫ୍ୟାମିଲି କେମିତି ଆଉଥରେ ହାଙ୍ଗାମା ହେବ ଯଦି ଜାଣିବାକୁ ଚାହୁଁଥିବେ ତାହେଲେ ଏବେ ହିଁ ଆମ କଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼େଇ ରୁହନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।